ଆସନ୍ତାକାଲି ରିଲିଜ କରିବ ବହୁ ପରୀକ୍ଷିତ ଓଡ଼ିଆ ମୁଭି ଦମନ। ଓଡ଼ିଶାର ବିଭିନ୍ନ 30ରୁ ଉର୍ଦ୍ଧ୍ୱ ପ୍ରେକ୍ଷାଳୟରେ ହେବ ରିଲିଜ। ଏନେଇ ନିଜ ଫେସବୁକ୍ ଆକାଉଣ୍ଟରେ ସୂଚନା ଦେଲେ ସୁପରଷ୍ଟାର ବାବୁସାନ। ଉକ୍ତ ମୁଭି ଦମନ ଜେବି ମୋସନ ପିକ୍ଚର ଏବଂ ମେଲିସ୍ ଫିଲ୍ମ ବ୍ୟାନରର ମିଳିତ ସଂଯୋଜନାରେ ପ୍ରସ୍ତୁତ ହୋଇଥିବା ବେଳେ ସଂଯୋଜନା କରିଛନ୍ତି ଫିଲ୍ମ ସଂଯୋଜକ ବିଶାଲ ବୋର୍ଜ ଏବଂ ଦେବୀ ପ୍ରସାଦ ଲେଙ୍କା। ଦମନ ମୁଭିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିର୍ଦ୍ଦେଶକ ସୁଧାକର ବସନ୍ତ। ଏହାର ସଙ୍ଗୀତ ସଂଯୋଜନା ଦାୟିତ୍ୱରେ ଅଛନ୍ତି ଆମର ମ୍ୟୁଜିକ୍ କମ୍ପାନୀ। ଅପଘଞ୍ଚ ଇଲାକାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ଏବଂ ଏହାକୁ ସୁଧାର ଆଣିବାରେ ଜଣେ ସହରୀ ଡାକ୍ତର ବାବୁଙ୍କ ଉଦ୍ୟମର ବିଷୟବସ୍ତୁକୁ ନେଇ ଗତିଶୀଳ ହୋଇଛି ଓଡ଼ିଆ ମୁଭି ଦମନର କାହାଣୀ। ଭୁବନେଶ୍ୱର ମହାରାଜା ଏବଂ କଟକର ବୃନ୍ଦାବନ ପ୍ରେକ୍ଷାଳୟରେ ମୁଭିର ପ୍ରିମିୟର ଶୋ ହେବାକୁ ଥିବାବେଳେ କେନ୍ଦୁଝରର କେନକ୍ସ, ଭଦ୍ରକର ମାଧବ, ଯାଜପୁରର ଜଗନ୍ନାଥ, ବାଲେଶ୍ୱରର ମୁଭି ଏକ୍ସ, ଜଗତସିଂହପୁରର ରଶ୍ମି, ବାରିପଦାର ରସ୍କି ସମେତ ଫୁଲବାଣୀ, ଭବାନୀପାଟଣା, କେସିଙ୍ଗା, ଜଳେଶ୍ୱର, ଝାରସୁଗୁଡ଼ା ଏବଂ ପାରଳାଖେମୁଣ୍ଡିର ପ୍ରେକ୍ଷାଳୟରେ ରିଲିଜ କରିବ ଫିଲ୍ମ ଦମନ। ଏଥିରେ ଲିଡ୍ ରୋଲରେ ନଜରକୁ ଆସିବେ ଚକୋଲେଟ୍ ହିରୋ ବାବୁସାନ ଏବଂ ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତା। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।